ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ପୂର୍ବରୁ ଭୋଟ ପ୍ରଦାନ ପାଇଁ ଇଭିଏମ୍ ମେସିନ୍ ବ୍ୟବହାର କରାଯାଉଥିବା ବେଳେ ଲୋକମାନେ ସେହି ମେସିନ୍ ବାବଦରେ କିଛିଟା ସଚେତନ ଥିଲେ। ମାତ୍ର ଚଳିତ ବର୍ଷ ଭିଭିପାଟ୍ ମେସିନ୍ ଦ୍ୱାରା ଭୋଟ ଗ୍ରହଣ କରାଯିବା ନିଷ୍ପତ୍ତି ନିଆଯାଇଥିବାରୁ ଏ ବାବଦରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଭିଭିପାଟ୍ ସଚେତନତା ଅଭିଯାନ ଜିଲ୍ଲାର ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କରାଯିବ। ଏହା ଜାନୁଆରୀ 7 ତାରିଖଠାରୁ ଆରମ୍ଭ ହୋଇ 30ରୁ 35 ଦିନ ଚାଲିବ ବୋଲି ଜଣାପଡ଼ିଥିବା ବେଳେ 56ଟି ଦଳ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ଏ ବାବଦରେ ଜନସାଧାରଣଙ୍କୁ ଅବଗତ କରାଇବେ। ଏନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏକ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ।
ଆଜି ଯେଉଁ ଆମ ପ୍ରେସ୍ ମିଟ୍ ହେଲା, ଏଥିରେ ଆମେ ଯେଉଁ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏଥର ଯେଉଁ ଭୋଟ ହେବ, ଆଗାମୀ 2019 ଜେନେରାଲ ଇଲେକ୍ସନ୍ ହେବ, ସେଥିରେ ପ୍ରତ୍ୟେକ କନଷ୍ଟିଚୁଏନ୍ସି, ପ୍ରତ୍ୟେକ ବୁଥରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯିବ। ଯେ ଆଗରୁ ଖାଲି କଣ୍ଟ୍ରୋଲିଂ ୟୁନିଟ୍ ଆଉ ବାଲାଟିଂ ୟୁନିଟ୍ରେ ଭୋଟ ହେଉଥିଲା। ଯେତେବେଳେ ବିଭିନ୍ନ ପ୍ରକାର ରାଜନୈତିକ ଦଳ କମ୍ପ୍ଲେନ୍ କଲେ ଯେ ଜଣକୁ ଭୋଟ ଦେଲା ବେଳକୁ ଅନେକ ଜଣେ ପଡ଼ୁଛି ବା ଜଣେ ମୁଁ ଯାହାକୁ ଭୋଟ ଦେଲି ମୁଁ ଜାଣିପାରୁନାହିଁ, ତେଣୁ ଏସବୁ କଥାକୁ ନେଇକି ସୁପ୍ରିମକୋର୍ଟ ଗୋଟେ ଡାଇରେକ୍ସନ୍ ଦେଇଥିଲେ ଯେ ଏମିତି ଗୋଟେ ମେସିନ୍ ତିଆରି ହେଉ, ଯେଉଁ ମେସିନ୍ରେ ଜାଣିପାରିବେ ଭୋଟର ଯେ ସେ ତାଙ୍କ ଭୋଟଟା ସେ ଦେଲେ ବୋଲି, ଯେ ତାଙ୍କ ମନରେ ଆଉ ସଂଶୟ ରହିବ ନାହିଁ। ସେ ଏକର୍ଡ଼ିଂଲି ଯେ ଇଲେକ୍ସନ୍ କମିଶନ ଗୋଟେ ଭିଭିପ୍ୟାଟ୍ ମେସିନ୍ ତିଆରି କଲେ। ଏଇଟା ଗୋଟେ କମ୍ପ୍ୟୁଟର ଭଳିଆ, ଯେମିତି ଏଟିଏମ୍ରେ ଆପଣ ଟଙ୍କା ଉଠେଇଲା ବେଳେ ଯେ ଗୋଟେ ସ୍ଲିପ୍ ବାହାରୁଛି, ଠିକ୍ ଏକ୍ଜାକ୍ଟଲି ଯେତେବେଳେ ଭୋଟ ଦେବ ଜଣେ ଭୋଟର, ତାର ଗୋଟେ ସ୍ଲିପ୍ଟେ ବାହାରିବ, 7 ସେକେଣ୍ଡ ଭିତରେ ଗୋଟେ ସ୍ଲିପ୍ଟେ ବାହାରିବ। ସେ ସ୍ଲିପ୍ଟା ସେ ଭିଭିପ୍ୟାଟ୍ ମେସିନ୍ ଭିତରେ ରହିବ, ଏଇଟା କାହାକୁ ଦିଆଯିବ ନାହିଁ। ସେ ମାନେ ଆଉ ସେ ଅବଜେକ୍ସନ୍ ରହିବନି ଯେ ମୁଁ ଭୋଟ ଦେଲି, ମୋର ଭୋଟଟା ପଡ଼ିଲା କି ନାହିଁ। ଏଇ ଯେଉଁ ଭିଭିପ୍ୟାଟ୍ରେ ରହିବ ଯେଉଁ ରସିଦ ଗୁଡ଼ିକ, ସେଗୁଡ଼ିକ କାଉଣ୍ଟିଂ ବେଳେ ଦରକାର ହେବ। ଯଦି କିଛି ଡିସ୍କ୍ରିପାନ୍ସି ବାହାରିଲା ଯେ ଭୋଟରେ, ସେତେବେଳେ ସେଟାକୁ ଖୋଲା ହେବ, ସେଟା ସିଲ୍ ହେଇକି ଥିବ, ଖୋଲା ହେବ ଏବଂ ତାକୁ ମଧ୍ୟ ଆ ଦେହରେ ତାକୁ ମାନେ ଜଣାପଡ଼ିବ ଯେ ପ୍ରକୃତରେ ଯେତିକି ଭୋଟ ଦେଇଥିଲେ ସେତିକି ଭୋଟ ବାହାରିଲା କି ନାହିଁ। ତେଣୁ ସେଥିପାଇଁ ଏଇ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ଆମ ଜିଲ୍ଲାରେ 8ଟି ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ଆମେ ଗୋଟିଏ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 7ଟା ଲେଖା ଟିମ୍ ଫର୍ମେସନ୍ କରିଛୁ। 56ଟି ଟିମ୍ ଫର୍ମେସନ୍ ହେଇଛି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ମେମ୍ବର ଅଛନ୍ତି ଏବଂ ଆମେ ବ୍ଲକକୁ ଆମେ ଗାଡ଼ି ଦେଇଛୁ ଏବଂ ଏଇ ଯେଉଁ ଭିଭିପ୍ୟାଟ୍ ମେସିନ୍ ଦେବୁ। ସେମାନେ ଏଇ ଯେଉଁ ଟିମ୍ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ 7 ତାରିଖ ଠାରୁ ଯିବେ, ଗାଁରେ ଯାଇକି ପ୍ରତ୍ୟେକ ରାଜସ୍ୱ ଗ୍ରାମ ଯେଉଁ ରେଭିନ୍ୟୁ ଭିଲେଜ ଅଛି, ସେଠି ଗୋଟେ କନସ୍ପିସିୟସ୍ ସ୍ଥାନରେ ସେ ଆମେ ତା ଆଗରୁ ଆମେ ତାକୁ ଡିକ୍ଲେୟାର କରିଥିବୁ ଏବଂ ଆନାଉନ୍ସ କରିଥିବୁ। ସେଠି ଭୋଟରମାନେ ଆସିବେ, ତାଙ୍କଠି ସଚେତନତା ସୃଷ୍ଟି ହେବ, ଭୋଟରମାନେ ଜାଣିବେ କେମିତି ଭିଭିପ୍ୟାଟ୍ ୟୁଜ୍ ହେବ ଆଉ କେମିତି ଏହାର କାର୍ଯ୍ୟକାରିତା କ'ଣ, ଏହାର ଉପଯୋଗିତା କ'ଣ, ଏ ବିଷୟରେ ଜାଣିବେ। ତେଣୁ ଏ କାର୍ଯ୍ୟକ୍ରମ ଆସନ୍ତା 7 ତାରିଖ ପାଖରୁ ଚାଲିବ, 30-35 ଦିନର କାର୍ଯ୍ୟକ୍ରମ। ଆଉ ତା ପୂର୍ବରୁ ମଧ୍ୟ 7 ତାରିଖ ଦିନ ଆମେ ଗୋଟେ ସଚେତନତା ରଥ ଗାଡ଼ି ଗୋଟେ ବୁଲେଇବୁ, ସବୁଆଡ଼େ ବୁଲିବ, ମାଇକ୍ ପ୍ରଚାର କରିବୁ, ଲୋକମାନେ ଜାଣିବେ। ତେଣୁ ଆପଣମାନଙ୍କ ଦ୍ୱାରା ମଧ୍ୟ ଲୋକମାନଙ୍କ ପାଖରେ ସନ୍ଦେଶ ପହଞ୍ଚିବାର ଆବଶ୍ୟକତା ଅଛି। ହେଇପାରିବ ନାହିଁ, ଏ ସିଷ୍ଟମରେ ସେମିତି ନାହିଁ। ଥରିଏ ଦେବ ଯେ ସେ ତାର ଅଛି ସିଷ୍ଟମ ଏମିତି ଅଛି ଯେ ସିଷ୍ଟମରେ ଦୁଇଥର ଦବେଇ ପାରିବ ନାହିଁ, ଥରିଏ ଦବେଇବ। ସେ ତାର ଯେଉଁଠି ଭୋଟ ଦେଉଛୁ କିଛି ସନ୍ଦେହ ହେବନି। ଆଉ ଭିଭିପ୍ୟାଟ୍ ମେସିନ୍ ଯେଉଁ ରାଜ୍ୟରେ ଏବେ ଭୋଟ ହେଲା ରିସେଣ୍ଟଲି, ସେଠି କୌଣସି ସଂଶୟ ନାହିଁ। ତେଣୁ ଆପଣମାନେ ଜାଣୁଛନ୍ତି, ସବୁ ଶୁଣୁଛନ୍ତି, ଆପଣମାନେ ବାହାର କରୁଛନ୍ତି ଖବରକାଗଜରେ, ଟିଭିରେ। ତେଣୁ ଆପଣମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ଏ ସନ୍ଦେଶ ପହଞ୍ଚିବାର ଅଛି, ଲୋକ ସଚେତନତା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯିବ ବୋଲି ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ଆଗରୁ ଭୋଟରମାନେ ଇଭିଏମ୍ ଜରିଆରେ ଭୋଟ ଦେଉଥିବା ବେଳେ ଚଳିତ ବର୍ଷ ଭିଭିପାଟ୍ ମେସିନ୍ ଜରିଆରେ ଭୋଟ ଦେବା ପରେ ଏକ ରସିଦ ବାହାରିବ। ସେହି ରସିଦରୁ ସେମାନେ ଜାଣିପାରିବେ ଯେ ସେମାନେ ଯୋଗ୍ୟ ବିବେଚିତ ବା ଚାହୁଁଥିବା ବ୍ୟକ୍ତିଙ୍କୁ ଭୋଟ ଦେଇଛନ୍ତି କି ନାହିଁ। ଏହାଛଡ଼ା ପରବର୍ତ୍ତୀ ଅବସ୍ଥାରେ ଏନେଇ ଯଦି କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଭିଭିପାଟ୍ ମେସିନ୍ରେ ଥିବା ରସିଦକୁ ନେଇ ସେମାନେ ନିଜର ପ୍ରମାଣ ଉପସ୍ଥାପନା କରିପାରିବେ।
ଏଇଟା ଗୋଟେ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ନିର୍ଦ୍ଦେଶରେ ଅଲ୍ ଓଭର ଓଡ଼ିଶାରେ ଯେଉଁ ଏବେ ଇଲେକ୍ସନ୍ ହେବ, ସେଥିପାଇଁ ଗୋଟେ ଭୋଟର ସଚେତନତା ପାଇଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନ୍ ଯେଉଁ ଭିଭିପାର୍ଟ ମେସିନ୍ ଫାର୍ଷ୍ଟ ଟାଇମ୍ ପାଇଁ ୟୁଜ୍ ହେଉଛି, ସେ ଫାର୍ଷ୍ଟ ଟାଇମ୍ ୟୁଜ୍ ହେଉଛି ବୋଲି ସମସ୍ତ ରାଜସ୍ୱ ଗାଁରେ ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ, ମେସିନ୍ କ'ଣ ଦେଖିବା ପାଇଁ, କିଭଳି ଭୋଟ ହେଉଛି, ଭୋଟ ସଠିକ ହେଉଛି ନା ନାହିଁ, ସ୍ଲିପ୍ କେମିତି ବାହାରୁଛି ଏବଂ କାଉଣ୍ଟିଂ କେମିତି ହେଉଛି, ଏକ୍ଜାକ୍ଟ ଇଲେକ୍ସନ୍ ପ୍ରୋସେସଟାକୁ ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟାର ଗୋଟେ ପ୍ରୋସିଜିଓରରେ ପ୍ରତି ଗାଁକୁ କଭର କରିକି ଟିମ୍ ଯିବା ପାଇଁ ଗୋଟେ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜନ ହେଉଛି। ଏଇଟା ସେକେଣ୍ଡ ରାଉଣ୍ଡ ଥିଲା। ମୁଁ ସେକେଣ୍ଡ ରାଉଣ୍ଡ ପାଇଁ ଅବଜର୍ଭେସନରେ ଆସିଥିଲି ଏବଂ ମୁଁ ଦେଖିଲି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଟ୍ରେନରମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ପ୍ରପରଲି ଟ୍ରେଣ୍ଡ ହେଇଛନ୍ତି, ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆଶା କରିବି ଯେ ଏଇ ଯେଉଁ ପ୍ରୋଗ୍ରାମ ହେବ over a period of 35 days, ବାଲେଶ୍ୱର ଜିଲ୍ଲାର ଯେଉଁ ଅଫିସର୍ସ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ସବୁ ଗାଁରେ ଭୋଟରମାନଙ୍କୁ ପ୍ରପରଲି ସଚେତନ କରାଇବେ ଏବଂ ଭୋଟରମାନେ ମଧ୍ୟ ସଚେତନ ହେବେ। Thank you. ଆଜ୍ଞା, ଆପଣ ଯିଏ ଭୋଟ ଦେବେ, ୱିଦିନ୍ 7 ସେକେଣ୍ଡ ଭିତରେ ସେ କାହାକୁ ଭୋଟ ଦେଲେ ତାକୁ ଗୋଟାଏ ପ୍ରିଣ୍ଟ ସ୍ଲିପ୍ ହିସାବରେ ସେ ସ୍କ୍ରିନ୍ରେ ସେ ନିଜେ ଦେଖିପାରିବେ। ଏବଂ ପୁରା ଯେଉଁ ଟୋଟାଲ ଯେତେବେଳେ ଭୋଟ ସରିବ, କେତେ ଲୋକ ଭୋଟ ଦେଲେ, ଯେତେବେଳେ କାଉଣ୍ଟିଂ ହେବ, ସେ ମଧ୍ୟ ସ୍ଲିପ୍କୁ ଗଣାଯିବାର ମଧ୍ୟ ରାଣ୍ଡମଲି ବ୍ୟବସ୍ଥା ଅଛି। ଯଦି କଣ୍ଟ୍ରୋଲ ୟୁନିଟ୍ରେ ଯେତେବେଳେ ଫାଇନାଲ୍ ରେଜଲ୍ଟ ବାହାରିବ, ଯଦି ଭିଭିପ୍ୟାଟ୍ର ଯେଉଁ ସ୍ଲିପ୍ ଯେତିକି ଅଛି ତା ଭିତରେ ଯଦି ଡିସ୍କ୍ରିପେନ୍ସି ଥିବ, ତାହେଲେ ତାକୁ ମଧ୍ୟ କାଉଣ୍ଟିଂ କରିବାର ସୁବିଧା ଅଛି। ତେଣୁ ଏବେ ପୂର୍ବରୁ ତ ଇଭିଏମ୍ ଉପରେ ବିଶ୍ୱସନୀୟତା ଉପରେ କେବେ ପ୍ରଶ୍ନ ଉଠିଛି, କିନ୍ତୁ ଇଭିଏମ୍କୁ କେହି ପ୍ରମାଣ କରିନାହାନ୍ତି ଯେ ଏଇଟା ଭୁଲ ବୋଲି। ତେଣୁ VVPAT will reinforce that belief that EVM can never be tampered. ଯାହାକୁ ଯାହା ଭୋଟ ଯାଉଛି ସେ ପାଉଛି ଏବଂ କୌଣସି ପ୍ରକାରରେ ଭୋଟକୁ ମ୍ୟାନିପୁଲେଟ୍ କରାହେଇ ପାରୁନାହିଁ। ସେଥିପାଇଁ ଗୋଟାଏ ପ୍ରିଣ୍ଟିଂ ଏଭିଡେନ୍ସ ଦେବା ପାଇଁ ଭିଭିପାଟ୍ ଉଦ୍ଭାବନ ହେଇଛି ଏବଂ ଭିଭିପାଟ୍ ଏଇଥର ୟୁନିଭର୍ସାଲି ସବୁ ପୋଲିଂ ବୁଥରେ ୟୁଜ୍ ହେବ।